ଭାରତର ରେକର୍ଡ ବିଜୟ। ଦିନିକିଆ ଇତିହାସରେ ହାସଲ କଲା ସବୁଠୁ ବଡ଼ ବିଜୟ। ଶ୍ରୀଲଙ୍କାକୁ 317 ରନ୍ରେ ହରାଇ ମ୍ୟାଚ୍ ସହିତ ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ଦିନିକିଆରେ ଏତେ ବଡ଼ ବ୍ୟବଧାନରେ ଜିତିବାରେ ଏହା ବିଶ୍ୱ ରେକର୍ଡ। ପୂର୍ବରୁ ନ୍ୟୁଜିଲାଣ୍ଡ ନାଁରେ ଏହି ରେକର୍ଡ ଥିଲା। ଭାରତ 317 ରନ୍ରେ ଶ୍ରୀଲଙ୍କାକୁ ହରାଇବା ପୂର୍ବରୁ ବଡ଼ ବିଜୟ ବ୍ୟବଧାନ ଥିଲା 290 ରନ୍। 2008 ମସିହାରେ ନ୍ୟୁଜିଲାଣ୍ଡ 290 ରନ୍ରେ ଆୟର୍ଲାଣ୍ଡକୁ ହରାଇ ବିଜୟୀ ହୋଇଥିଲା। 2015 ମସିହାରେ ଅଷ୍ଟ୍ରେଲିଆ 275 ରନ୍ରେ ଆଫଗାନିସ୍ତାନକୁ, 2010 ମସିହାରେ ଦକ୍ଷିଣ ଆଫ୍ରିକା 272 ରନ୍ରେ ଜିମ୍ବାୱେକୁ ଏବଂ 2012 ମସିହାରେ ଦକ୍ଷିଣ ଆଫ୍ରିକା 258 ରନ୍ରେ ଶ୍ରୀଲଙ୍କାକୁ ହରାଇଥିଲା। ତୃତୀୟ ଦିନିକାରେ ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ ଦେଇଥିଲା 391 ରନ୍ର ଟାର୍ଗେଟ୍। ବିରାଟ କୋହଲି 110 ବଲ୍ରେ ଅପରାଜିତ 166 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ସେହିପରି ଶୁଭମନ ଗିଲ୍ 116 ଏବଂ ରୋହିତ ଶର୍ମା 42 ରନ୍ ସଂଗ୍ରହ କରିଥିଲେ। ଜବାବରେ ସିଂହଳୀ ଦଳ ମାତ୍ର 77 ରନ୍ରେ ସୀମିତ ରହିଯାଇଥିଲା। ମହମ୍ମଦ ସିରାଜଙ୍କୁ ସର୍ବାଧିକ ଚାରୋଟି ୱିକେଟ୍ ମିଳିଥିଲା। କୁଲଦୀପ ଯାଦବ ଏବଂ ମହମ୍ମଦ ସାମି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗତକାଲି ବଡ଼ ବ୍ୟବଧାନରେ ଯେଉଁ ଆମେ ଜିତିଲେ, ଭାରତର ରେକର୍ଡ ବିଜୟ, ଇଏ କିଭଳି ପଜିଟିଭ ଉର୍ଜା ଆଣିବ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଆଗକୁ?
ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ ଇନପୁଟ ଦବ, ଗୋଟେ ବଡ ମାନେ ଇଏ ଆଣିବ, କାରଣ ଗୋଟେ ବିଶ୍ୱ ରେକର୍ଡ କରିଛନ୍ତି। ଯୋଉ ବ୍ୟବଧାନ 300 ଉପରେ ଯୋଉ ବ୍ୟବଧାନ ଆଣିଛନ୍ତି ଏବଂ ଶ୍ରୀଲଙ୍କା ବିପକ୍ଷରେ, ଆଉ ବ୍ୟାଟିଂରେ ଯୋଉଭଳି ଭାବରେ ବ୍ୟାଟିଂ କରିବା ପରେ ପେସ୍ ବୋଲର ମାନେ ଯୋଉ ବୋଲିଂ କରିଛନ୍ତି, ସିରାଜଙ୍କର ଉତ୍ସାହୀ ପେସ୍ ବୋଲିଂ। ତେଣୁ ଏଗୁଡାକ ଆଗକୁ ଯେତେବେଳେ ବିଶ୍ୱକପ୍ ରହିଛି, ପ୍ରସ୍ତୁତି ପର୍ବ ବର୍ତ୍ତମାନ ଠାରୁ ଆରମ୍ଭ ହେଲାଣି। ତେଣୁ ଯୋଉ ଟେମ୍ପୋ ରହିଛି, 3-0ରେ ସିରିଜ ଜିତିବା ଗୋଟେ ବହୁତ ବଡ ଉପଲବ୍ଧି ମୁଁ କହିବି।
ଏବଂ ଆଗକୁ ନ୍ୟୁଜିଲାଣ୍ଡ ସିରିଜ୍ ମଧ୍ୟ ରହିଛି। ଆମେ ଦେଖୁଛେ ଲଗାତାର ଶ୍ରୀଲଙ୍କା ବିପକ୍ଷରେ ଟି20 ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଏବଂ ଏଠି ଦିନିକିଆ ମଧ୍ୟ କ୍ଲିନ୍ ସ୍ୱିପ୍ କରିଛି। କୋଉଠି ନା କୋଉଠି ଗୋଟେ ବୁଷ୍ଟଅପ୍ କରିବ କି ଭାରତୀୟ କ୍ରିକେଟ ଟିମ୍କୁ?
ନିଶ୍ଚିତ ଭାବରେ ଯୋଉ ପ୍ରତ୍ୟେକଟି ମ୍ୟାଚ୍, ଯେତେ ମ୍ୟାଚ୍ ଜିତିବେ ସେତେ ମନୋବଳ ବଢିବ ଏବଂ ଦଳ ଭିତରେ ଆହୁରି ୟୁନିଟି ଆଣିଦବ। ଏବଂ ଯୁବ ଖେଳାଳି କେବଳ ନୁହଁ, ବିରାଟ କୋହଲି ଯୋଉଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ସେଇଟା ବି ଗୋଟେ ବଡ କଥା, କାରଣ ସେ ସି ଟାଙ୍କର ରୋଲ ଖେଳୁଛନ୍ତି। କାଲି ଯେମିତି ଗୋଟେ ମାରାଥନ ଇନିଂସ ଖେଳିଥିଲେ, 166 ରନ୍ ଅପରାଜିତ ରହିଥିଲେ। ଶୁଭମନ ଗିଲ୍ ଶତକ କରିଛନ୍ତି। ତେଣୁ ଯୁବକ ସହିତ ଯୋଉମାନେ ଭେଟରାନ ଖେଳାଳି ଅଛନ୍ତି ବା ଦଳର ବ୍ୟାଟିଂ ମୁଖ୍ୟ ଆୟୁଧ ବିରାଟ କୋହଲି ପ୍ରଦର୍ଶନ କରୁଛନ୍ତି, ପେସ୍ ବୋଲର ମାନେ ବଢିଆ ପ୍ରଦର୍ଶନ କରୁଛନ୍ତି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଭାରତୀୟ ଦଳ ପାଇଁ ଶୁଭ ସଂକେତ ଏବଂ ଆଗକୁ ଆଗକୁ ଆହୁରି ଭଲ କରିବ ଭାରତୀୟ ଦଳ।
ଏବଂ ଆଗକୁ ବିଶ୍ୱକପ୍ ରହିଛି ଦିନିକିଆ, କୋଉଠି ନା କୋଉଠି ଯେଉଁ ସ୍ଥିରତା ଦେଖାଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍, ବୋଲର ମାନେ ଏବଂ ସବୁ ବିଭାଗରେ ସନ୍ତୁଳିତ ପ୍ରଦର୍ଶନ ଦେଖାଉଛନ୍ତି, ଇଏ ଗୋଟେ ଶୁଭ ସୂଚନା ଦେଉଛି ଯେ ଆଗକୁ ଆମେ ପୁରା ତୟାର ହେଇଲେଣି।
ନିଶ୍ଚିତ ଭାବରେ ବିଶ୍ୱକପ୍ ପାଇଁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଛି, କାରଣ ଆସନ୍ତା ଅକ୍ଟୋବରରେ ଏଇ ଭାରତରେ ହିଁ ବିଶ୍ୱକପ୍ ରହିଛି, 50 ଓଭରିକିଆ ଦିନିକିଆ ବିଶ୍ୱକପ୍ ରହିଛି। ତେଣୁ ଏଇ ପ୍ରସ୍ତୁତି ପର୍ବ ଚାଲିବ ଏବଂ ଏଇଠାର କଣ୍ଡିସନରେ କୋଉମାନେ ଭଲ କରୁଛନ୍ତି, ଯୋଉ ଗୋଟେ ବଞ୍ଚ ଅଫ ପ୍ଲେୟାର୍ସ ଙ୍କୁ ମନରେ ନେଇଛନ୍ତି କି 20 ଜଣିଆ ଦଳ, ସେଇମାନଙ୍କୁ ନେଇକରି ସେମାନେ ଯୋଉ ଖେଳିବେ। ତେଣୁ ଏଇଟା ଗୋଟେ ଯଦି ସ୍ଥିରତା ପ୍ରଦର୍ଶନରେ ରହେ, ବିଶ୍ୱକପରେ ଭାରତ ଭଲ କରିପାରିବ।
ଏବଂ ବିରାଟ କୋହଲିଙ୍କ ଲଗାତାର ଯେଉଁ ନିରନ୍ତର ଭାବେ ଆମେ ଦେଖୁଛେ ଶତକ ଇନିଂସ ଖେଳୁଛନ୍ତି ବ୍ୟାକ୍ ଟୁ ବ୍ୟାକ୍, ଇଏ ଗୋଟେ ବୁଷ୍ଟଅପ୍ କରିବ ଭାରତୀୟ କ୍ରିକେଟ ଟିମ୍କୁ? ଖାସ କରି ବଡ଼ ଖେଳାଳି ଯେତେବେଳେ ଲଗାତାର ଫର୍ମରେ ରହୁଛନ୍ତି, ଶତକ ଇନିଂସ ଖେଳୁଛନ୍ତି, କୋଉଠି ନା କୋଉଠି ଶୁଭ ସୂଚନା କ୍ରିକେଟ ପାଇଁ, ଭାରତ କ୍ରିକେଟ ପାଇଁ।
ନିଶ୍ଚିନ୍ତ ବିରାଟ କୋହଲି ଯେମିତିକି ଭାରତରେ ସେ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି, 21ଟା ଘରୋଇ ମାଟିରେ ଶତକ କରିଛନ୍ତି ଏକ ଦିବସୀୟ କ୍ରିକେଟରେ ଏବଂ 46ଟା ସେ ସେଞ୍ଚୁରୀ କରିସାରିଲେଣି ଓଭରଅଲ। ତ ଆଗକୁ ଯୋଉ 49ଟା ଶତକର ରେକର୍ଡ ରହିଛି ତେନ୍ଦୁଲକରଙ୍କୁ, ତାକୁ ମଧ୍ୟ ସେ କାଟିବେ ଏବଂ ଗୋଟେ ସ୍ଥିରତା ଲଗାତାର ଭାବରେ ସେ ଶତକୀୟ ପ୍ରଦର୍ଶନ କରୁଛନ୍ତି। ଟି20 ବିଶ୍ୱକପ୍ ପରଠାରୁ ତାଙ୍କର ପ୍ରଦର୍ଶନରେ ଅନେକ ଉନ୍ନତି ଆସିଛି।
ବିଲକୁଲ, ଯେଭଳି ଭାବେ ଭାରତ ସ୍ଥିରତା ଦେଖାଉଛି ପ୍ରଦର୍ଶନରେ, କୋଉଠି ନା କୋଉଠି ଶୁଭ ସୂଚନା। ଆଗକୁ ନ୍ୟୁଜିଲାଣ୍ଡ ସିରିଜ୍ ରହିଛି ଏବଂ ଦିନିକିଆ ବିଶ୍ୱକପ୍ ରହିଛି ଏବଂ ଏହା ପୂର୍ବରୁ ଭାରତୀୟ ଟିମ୍ ଏକଦମ ସନ୍ତୁଳିତ ହୋଇ ନିଜ ଖେଳ ଦେଖାଉଛନ୍ତି। ଇଏ ଗୋଟେ ଶୁଭ ସୂଚନା କ୍ରିକେଟ ପ୍ରେମୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।